ଦିନକୁ ଦିନ ରାଜ୍ୟରେ ସାଂଘାତିକ ରୂପ ନେଉଛି କରୋନା, ଡରାଉଛି ମୃତ୍ୟୁ ଟ୍ରେଣ୍ଡ। ପ୍ରତିଦିନ 10ରୁ ଅଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଆଜି ସର୍ବାଧିକ 17 ଜଣଙ୍କର ମୁଣ୍ଡ ନେଇଛି ଏହି ମହାମାରୀ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 859ରେ ପହଞ୍ଚିଛି। ଗତ କିଛି ଦିନର ତଥ୍ୟ ଦେଖିଲେ ସେପ୍ଟେମ୍ବର 30 ତାରିଖରେ 14, 29ରେ 14, 28 ତାରିଖରେ 16, 27 ତାରିଖରେ 14, 26 ତାରିଖରେ 16, 25 ତାରିଖରେ 15 ଜଣଙ୍କର ମୁଣ୍ଡ ଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ଜୀବନ ଯାଇଛି। 4 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ କେବଳ 2 ଜଣ ରହିଛନ୍ତି। ସେହିପରି କଟକ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ପ୍ରତିଦିନ 3000ରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ତ କୋଉଠି ନା କୋଉଠି ପ୍ରତିଦିନର ମୃତ୍ୟୁ ସଂଖ୍ୟାକୁ ଯଦି ଆମେ ଦେଖିବା, ଇଏ ମନ ଭିତରେ ଗୋଟେ ଭୟ ଆସୁଛି। ଦିନକୁ ଦିନ ରାଜ୍ୟରେ ସାଂଘାତିକ ରୂପ ନେଉଛି କରୋନା ଏବଂ ଡରାଉଛି ମୃତ୍ୟୁ ଟ୍ରେଣ୍ଡ। ପ୍ରତିଦିନ 10ରୁ ଅଧିକ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଆଜି ସର୍ବାଧିକ 17 ଜଣଙ୍କର ମୁଣ୍ଡ ନେଇଛି ଏହି ମହାମାରୀ। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 859ରେ ପହଞ୍ଚିଛି। ଗତ କିଛି ଦିନର ତଥ୍ୟ ଯଦି ଆମେ ଦେଖିବା, ସେପ୍ଟେମ୍ବର 30 ତାରିଖରେ 14, 29ରେ 14, 28 ତାରିଖରେ 16, 27ରେ 14, 26 ତାରିଖରେ 16 ଜଣଙ୍କର ଜୀବନ ଯାଇଥିଲା ଏବଂ 25 ତାରିଖରେ 15 ଜଣଙ୍କର ମୁଣ୍ଡ ଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ଯଦି ଦେଖିବା, ସର୍ବାଧିକ 4 ଜଣଙ୍କର ଜୀବନ ଯାଇଛି। 4 ଜଣଙ୍କ ମଧ୍ୟରୁ ଭୁବନେଶ୍ୱରରୁ ଅଛନ୍ତି 2 ଜଣ। ସେହିପରି କଟକ ଏବଂ ନୟାଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ପ୍ରତିଦିନ ଯଦି ଦେଖିବା, 3000ରୁ ଅଧିକ ପଜିଟିଭ୍ ମଧ୍ୟ ବାହାରୁଛନ୍ତି। ତ କୋଉଠି ନା କୋଉଠି ପ୍ରତିଦିନ 10ରୁ 15 ବା 10ରୁ ଅଧିକ ମୁଣ୍ଡ ଯିବା ଇଏ ଚିନ୍ତାର ବିଷୟ। ଆଜି ମଧ୍ୟ 17 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ରେକର୍ଡ ସଂଖ୍ୟକ କହିପାରିବା। ପ୍ରତିଦିନ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ଅନେକ ବ୍ୟବସ୍ଥା ମଧ୍ୟ ହେଉଛି, କିନ୍ତୁ ତା ସହିତ ଯଦି ଦେଖିବା ତଥାପି ମୃତ୍ୟୁ ସଂଖ୍ୟା କମୁନାହିଁ। ପ୍ରତିଦିନ ମୃତ୍ୟୁ ସଂଖ୍ୟା 10ରୁ 15, ଯାହା ସରକାରୀ ସୂଚନା ଅନୁସାରେ 10ରୁ 15 ମୃତ୍ୟୁ ସଂଖ୍ୟା ମଧ୍ୟ ରହୁଛି, ଯାହା କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ତ ଡରାଉଛି ମୁଣ୍ଡ, ଡରାଉଛି ମୃତ୍ୟୁ ଟ୍ରେଣ୍ଡ ଏ ସମ୍ପର୍କରେ ତମାମ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ। ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। କୋଉଠି ନା କୋଉଠି ଯଦି ଦେଖିବା, ପ୍ରତିଦିନ ଅଧିକରୁ ଅଧିକ ସଂଖ୍ୟକ ପଜିଟିଭ ତ ବାହାରୁଛି, କିନ୍ତୁ ତାକୁ ନେଇ ଯେତେ ଚିନ୍ତା ବଢ଼ୁନି, ସେତିକି ଚିନ୍ତା ଅଧିକ ବଢ଼ୁଛି ମୃତ୍ୟୁ ସଂଖ୍ୟାକୁ ନେଇ। ପ୍ରତିଦିନ 10ରୁ 15, ଆଜି ତ 17 ଜଣଙ୍କର ମୃତ୍ୟୁ ହୋଇଛି। ଡକ୍ଟର ରାଉତରାୟ।
ଆଜ୍ଞା, ନାଇଁ, ଯେମିତି ଆମର କ୍ରମଶଃ ରୋଗ ବଢୁଛି, ଏବେ ଯେମିତି ଲାଗୁଛି ଗୋଟେ କମ୍ୟୁନିଟି ସ୍ପ୍ରେଡ ଟାଇପର ସିଷ୍ଟମ ଅଛି, ଡିଜିଜ ବହୁତ ଭାୟୋଲେଣ୍ଟ, ବହୁତ ରାପିଡ ୱେରେ ସ୍ପ୍ରେଡ କରୁଛି। ତ ନ୍ୟାଚୁରାଲି ଏବେ ଦେଖାଯାଉଛି କି ବେଶୀ ବୟସ୍କ ଲୋକ ବି ଆଫେକ୍ଟେଡ ହଉଛନ୍ତି। ଯେହେତୁ ବେଶୀ ବୟସ୍କ ଲୋକ ଆଫେକ୍ଟେଡ ହଉଛନ୍ତି, ସେଇ ଯୋଗୁଁ ସେଇ ଅନୁସାରେ ଡେଥ୍ ରେଟ୍ ବି ସେଇ କ୍ରମଶଃ ବଢୁଛି। ତ ଆମେ ଦେଖିବାକୁ ଗଲେ 12, 13, 14, 17 ଆକ୍ଚୁଆଲି ବେଶୀ ଡିଫରେନ୍ସ ହେଇନି। ତ ଆମକୁ ଦେଖିବାକୁ ପଡେ ଏଇଟା ଏଇ ଲେଭେଲରେ ରହିଲେ ବି ଚଳିବ, କାରଣ ଆମର ଆଭରେଜ 11, 12, 13 ରହୁଥିଲା, ଏବେ 14, 15, 16, 17 ରହୁଛି। ତ ସେଟା ବି ଆକ୍ସେପ୍ଟେବଲ, ୟାଠୁ ବେଶୀ ନ ବଢୁ ଚେଷ୍ଟା କରାଯାଉ।
କିନ୍ତୁ ଡକ୍ଟର ରାଉତରାୟ, ମୃତ୍ୟୁ ସଂଖ୍ୟା ବଢ଼ିବାର ପ୍ରକୃତରେ କ'ଣ ଲାକୁନା ରହିଯାଉଛି କି, ଯେଉଁଥିପାଇଁ ଲଗାତାର ଭାବରେ ମୃତ୍ୟୁ ସଂଖ୍ୟା ତ ବଢ଼ୁଛି?
ବଢିବାର କାରଣ ହେଲା କି ଆମର ଯେହେତୁ ରୋଗଟା କ୍ରମଶଃ ବହୁତ କମ୍ୟୁନିଟିରେ ବହୁତ ରାପିଡଲି ସ୍ପ୍ରେଡ କରୁଛି, ତ ୟଙ୍ଗ ଜେନେରେସନ ମାନଙ୍କରେ ବହୁତ ସ୍ପ୍ରେଡ କରୁଛି। ତ ଯେତିକି proportion of young generation affect ହେବେ, ତ ସେତିକି ପ୍ରପୋର୍ସନ ଓଲ୍ଡ ଏଜ ଲୋକ ବି ଆଫେକ୍ଟେଡ ହେବେ। ତ ଆମେ ଦେଖୁଛୁ ଓଲ୍ଡ ଏଜ ଲୋକ, diabetic, hypertensive, chronic kidney disease, ଏଇମାନଙ୍କର ହିଁ ବେଶୀ ମୃତ୍ୟୁ ହଉଛି। ତ ଯେହେତୁ ୟଙ୍ଗ କମ୍ୟୁନିଟିରେ ବହୁତ ସ୍ପ୍ରେଡ ହଉଛି, ତ ସେଇମାନେ ତାଙ୍କ ଘରେ ଯାଇକି ତାଙ୍କ ବୟସ୍କ ଲୋକଙ୍କୁ ସ୍ପ୍ରେଡ କରୁଛନ୍ତି। ଧର ଆଗେ ଦେଖିବାକୁ ଗଲେ ଗୋଟେ ଗାଁରେ ଧର 100ଟା ଲୋକ ଅଛନ୍ତି, 100 ଲୋକଙ୍କ ଭିତରୁ ଆଗରୁ 40-50 ଜଣଙ୍କୁ ଆଫେକ୍ଟ ହେଲା, ଏବେ 60-70 କି ଆଫେକ୍ଟ ହଉଛି। ତ 60-70 ଆଫେକ୍ଟ ସେଇ 60-70 କ୍ରମଶଃ ବୟସ୍କ ଲୋକଙ୍କ ସଂଖ୍ୟା ବି ବେଶୀ ରହୁଛି, ତ ସେଇ ଯୋଗୁ ମୃତ୍ୟୁ ସଂଖ୍ୟାଟା ବଢିବାଟା।
ଓକେ, ଡକ୍ଟର ରାଉତରାୟ, ପ୍ଲାଜମା ଥେରାପି ଗୋଟେ ପ୍ରକାର କହିପାରିବା କି ଗୁରୁତର ରୋଗୀଙ୍କ ପାଇଁ ଗୋଟେ ବରଦାନ ଯେତେବେଳେ କୁହାଯାଉଥିଲା, ବର୍ତ୍ତମାନ ପ୍ଲାଜମା ଥେରାପିର ଅଭିଯାନ ବା ପ୍ଲାଜମା ଦାନର ଅଭିଯାନ ବର୍ତ୍ତମାନ କୋଉଠି ନା କୋଉଠି ଶିଥିଳ ପଡ଼ିଯାଇଛି କି? ଆପଣଙ୍କୁ କ'ଣ ଲାଗୁଛି?
ପ୍ଲାଜମା ଥେରାପିର କିଛି ପ୍ରୋଜ ଅଛି, କନ୍ସ ଅଛି। ପ୍ଲାଜମା ଥେରାପିଟା ଦିଆ ହୁଏ ଯେତେବେଳେ ସେ କୋଭିଡ ର ଆଣ୍ଟିବଡି ଅଛି, ସେ ଆଣ୍ଟିବଡିଟା କୋଭିଡ ଏଗେନଷ୍ଟ ମାରେ। ତ ପ୍ଲାଜମା ଥେରାପିର ମେନ୍ ପ୍ରିନ୍ସିପଲ ହେଲା ଟାଇମିଂ। ଧର ଆମେ ରୋଗ ହବାର ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍, 10 ଦିନ ଭିତରେ ଦେବା, ତାହେଲେ ପ୍ଲାଜମା ଥେରାପି ବହୁତ ଭଲରେ କାମ କରିବ। ତାଠୁ ଡେରି ହେଇଗଲେ ପ୍ଲାଜମା ଥେରାପିର ବେଶୀ କିଛି ରୋଲ ନାହିଁ। କିନ୍ତୁ ଆମେ ଦେଖୁଛୁ ଯୋଉମାନେ ବି କୋଭିଡ ରୋଗୀ ଆସୁଛନ୍ତି, ଟିକେ ସିରିୟସ ଅବସ୍ଥାରେ ହସ୍ପିଟାଲ ପହଞ୍ଚନ୍ତି। ସେ ହସ୍ପିଟାଲ ପହଞ୍ଚିଲା ବେଳକୁ ତାଙ୍କ ରୋଗ ଅଲରେଡି 5 ଦିନ, 6 ଦିନ, 7 ଦିନ ହେଇଯାଉଛି। ତ ତାପରେ 7-8 ଦିନ ପରେ ପ୍ଲାଜମା ଥେରାପି ଦେବାରେ ବେଶୀ କିଛି ତାର ପ୍ଲାଜମାର ଆଡଭାଣ୍ଟେଜ ହଉନାହିଁ। ହଁ, ଯିଏ ଧର ପ୍ରଥମ 6-7 ଦିନ, 10 ଦିନ ଭିତରେ ଆସେ, ତାର ପ୍ଲାଜମାର କିଛି ରୋଲ ଅଛି। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପ୍ଲାଜମା ଦିଆହଉଛି ଗୋଟିଏ ପ୍ରିନ୍ସିପଲରେ କି ପ୍ଲାଜମାରେ ସେ କୋଭିଡ ଏଗେନଷ୍ଟ ଆଣ୍ଟିବଡି ତିଆରି ହେଇକି ଅଛି, ସେ ଆଣ୍ଟିବଡିଟା ଆଉ ଗୋଟେ ଲୋକ ଭିତରେ ଅଛି, ସେଇ ଲୋକର ପ୍ଲାଜମା ଧର ଆମେ ନୂଆ କୋଭିଡ ରୋଗୀକୁ ଦେବ, ସେ ଆଣ୍ଟିବଡି ଏଗେନଷ୍ଟ କାମ କରିବ। ତ କାହା କୋଉ ରୋଗୀ କେତେ ଆଣ୍ଟିବଡି ତିଆରି କରିଥିବ ତା ଦେହରେ, ସେଇଟା ଜାଣିବା ବହୁତ କଷ୍ଟ। ଯାହାର ଇମ୍ୟୁନିଟି ବହୁତ ଭଲ ଥିବ, ସେ ବହୁତ ଭଲ ଆଣ୍ଟିବଡି ତିଆରି କରିଥିବ। ଯାହା ଇମ୍ୟୁନିଟି ବହୁତ କମ ଥିବ, ତା ଆଣ୍ଟିବଡି କମ ଥିବ। ତ ଆମ ପାଖରେ ଏବେ କିଛି ବି ମେଜରମେଣ୍ଟ ନାହିଁ କି ଆମେ ଯୋଉ ଗୋଟେ ପ୍ଲାଜମାଟା ଦଉଛୁ, ସେଥିରେ କେତେ ଆଣ୍ଟିବଡି କନସେନ୍ଟ୍ରେସନ ଅଛି। ସେଟା ବି ଆମର ଏବେ ସୁବିଧା ନାହିଁ, କାରଣ
ଜାଣିବାକୁ ଚାହିଁ ପ୍ରକୃତରେ ଡକ୍ଟର ରାଉତରାୟ, କେଉଁ କେଉଁ ରୋଗୀଙ୍କ କ୍ଷେତ୍ରରେ ଆଣ୍ଟିବଡି କ୍ଷମତା କମ୍ ରହୁଛି, ଏ କଥା କିଛି ଜଣାପଡ଼ୁଛି କି? ଖାସ କରି ଡାଇବେଟିସ୍ କଥା କହିବା କି ହାଇପରଟେନସନ୍ କଥା କହିବା?
ଏକ୍ଜାକ୍ଟଲି। ତ ସେଇ ଯୋଗେ ଆଣ୍ଟିବଡି ଯେହେତୁ ଯୋଉ କାହାର ବେଶୀ ରୋଗ, ଯୋଉମାନେ ୟଙ୍ଗ ଲୋକ, 15 years to 40 years with no comorbidity, ଯାହାର ଡାଇବେଟିକ୍, ବ୍ଲଡ ପ୍ରେସର ଆଉ କିଛି ବି ରୋଗ ନାହିଁ, ଆଉ ଯାହାଙ୍କର ଇମ୍ୟୁନ ଷ୍ଟାଟସଟା ବହୁତ ଭଲ ଅଛି, ସେଇମାନଙ୍କ ପାଇଁ ଆଣ୍ଟିବଡି ବହୁତ ଭଲ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଭେଷଜ ବିଶେଷଜ୍ଞ ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଆଲୋଚନା କରିଥିଲେ ଏ ସମ୍ପର୍କରେ।